ପୁଣି ଅଶାନ୍ତ ହେଲା ଫୁଲଟା ଗ୍ରାମ। ବ୍ରହ୍ମପୁର ଉପଖଣ୍ଡ ଫୁଲଟା ଗ୍ରାମରେ ଗତକାଲି ରାତିରେ ଘନ ଘନ ବୋମାମାଡ଼ ହୋଇଥିବା ବେଳେ ଗ୍ରାମରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କ ଉପରେ ଆଉ ପୋଲିସର ନିୟନ୍ତ୍ରଣ ରହୁନାହିଁ। କିଛି ଦିନ ତଳେ ଯୁବତୀଙ୍କୁ ଗଳା କାଟି ହତ୍ୟା ପରେ ଜଣେ ନାବାଳିକାକୁ ଅତି ନିର୍ମମ ଭାବେ ହତ୍ୟା, ଗତକାଲି ଜଣେ ଯୁବତୀଙ୍କୁ ହତ୍ୟା ଉଦ୍ୟମ, ଆଉ ଗତକାଲି ରାତିରେ ବୋମା ମାଡ଼। ପୋଲିସର ନିଷ୍କ୍ରିୟତା ଯୋଗୁଁ ବଢ଼ି ଚାଲିଛି ଅପରାଧ। ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମରେ କୋଠ ହିସାବକୁ ଓ କିଛି ପରିବାର ସଦସ୍ୟ ଗ୍ରାମବାସୀଙ୍କ ସହ ମିଶିବାକୁ କେନ୍ଦ୍ର କରି ଦୁଇ ଗ୍ରାମର ପୂର୍ବ ସାହୁ ଓ ବେଣୁ ସାହୁ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଘନ ଘନ ବୋମା ମାଡ଼ କରିଛନ୍ତି।
ଏ କୋଠ ଆମର ପୂର୍ବ ସାହିର କୋଠ ଘର ସାମ୍ନା ମୋ ଘରଟା। ଆଉ ସେ ଘରେ ପଶି ଆଜ୍ଞା, ଏ ବିଷୟବସ୍ତୁ ମୁଁ କିଛି ଜାଣିନଥିଲି। ମୁଁ ଘରେ ଥିଲି, ମୋ ସିଷ୍ଟମ୍ ଖୋଲି ବସିଥିଲି, ବ୍ୟାଙ୍କ କାମ କରୁଥିଲି। ତାଙ୍କେ ହଠାତ୍ ପଶିକିରି ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ତାପରେ ମୋ ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ତ ମୋ ଧମକ ଦେଲେ, ତୁ ତୋ ମନ ଇଚ୍ଛା, ତୁ ଯଦି ଆମ କଥା ନ ଶୁଣୁ, ତୋ ମନ ଆମେ ମନ ଇଚ୍ଛା, ଆମେ ତ ଯାହା କରୁ କରୁ ବୋଲି କହିଲେ। ଏସବୁ କରି ସାର୍ ଫକୀର ବାବୁ ଶାସମଲ, ସୁକାନ୍ତ ନାହକ ଆଉ ବଳରାମ ନାହକ, ତାଙ୍କର ସେ ପୂର୍ବ ସାହି।
ଫୁଲଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି। ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ ଆଇଆଇସି ଆଉ ଏସଡିପିଓ ସଦର ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛୁ, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନାଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା।
ମିଳିଥିବା ତଥ୍ୟ ଅନୁଯାୟୀ, 2023 ଏପ୍ରିଲ 15 ତାରିଖ ରାତିରେ ଉକ୍ତ ଗାଁରେ କୋଠ ଟଙ୍କା ହିସାବକୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବୋମାମାଡ଼ ଘଟଣା ବାରମ୍ବାର ଘଟୁଛି। ଗତକାଲି ସନ୍ଧ୍ୟା 8:30 ବେଳେ ଗ୍ରାମରେ ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ଓ ହାତାହାତି ପରେ ବୋମାମାଡ଼ ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବର୍ତ୍ତମାନ ଉକ୍ତ ଗ୍ରାମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଓ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।